ମୋଟାପଣକୁ ନେଇ ଆଜିକାଲି ସମସ୍ତେ ଚିନ୍ତିତ। ତେବେ କରୋନା ମହାମାରୀ ପରଠାରୁ ୱାର୍କ ଫ୍ରମ୍ ହୋମ୍ କାମ କରି କରି ଲୋକଙ୍କର ଓଜନ ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଲୋକେ ଯେତେ ପତଳା ହେବାକୁ ଚେଷ୍ଟା କଲେ ବି ହୋଇପାରୁନାହାନ୍ତି। ପତଳା ହେବା ପାଇଁ ଶାରୀରିକ ବ୍ୟାୟାମ କଲେ ଦେହରୁ ଝାଳ ବାହାରିବା ସହିତ ଭୋକ ହୋଇଥାଏ, ଯାହାକୁ ଆୟତ୍ତ କରିବା ସହଜ ନୁହେଁ। ତେବେ ଆସନ୍ତୁ ଜାଣିବା ଏପରି ଏମିତି କ'ଣ ଖାଦ୍ୟ ରହିଛି ଯାହାକୁ ଖାଇଲେ ଭୋକ ବେଶୀ ଲାଗିନଥାଏ ଏବଂ ଏହା ଓଜନ କମାଇବାରେ ବି ସାହାଯ୍ୟ କରିଥାଏ। କାରଣ ମୋଟାପଣ ଆମ ଖାଦ୍ୟ ଖାଇବାର ଶୈଳୀ ଉପରେ ନିର୍ଭର କରିଥାଏ। ଆପଣ ଚାହିଁଲେ ଖାଦ୍ୟରେ ଅଣ୍ଡାକୁ ସାମିଲ କରିପାରିବେ। ଯଦି ଆପଣ ସବୁବେଳେ ସକାଳ ଜଳଖିଆରେ ଅଣ୍ଡା ଖାଇବେ, ତେବେ ଦ୍ୱିପହର ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବା କମ୍ ହେବ, କାରଣ ଏଥିରେ ଥିବା ଏପିଟାଇଟ୍ ବୁଷ୍ଟ ହେଉଥିବାରୁ ହରମୋନ୍ କମଜୋର ହୋଇଥାଏ। ଅଣ୍ଡା ଶରୀରର ଓଜନକୁ କମ୍ କରିବାରେ ବି ସହାୟକ ହୁଏ। ଏହା ସହିତ ଆପଣ ଖାଦ୍ୟରେ ସେଓକୁ ମଧ୍ୟ ସାମିଲ କରିପାରିବେ। ସେଓରେ ରହିଥିବା ପ୍ରଚୁର ପରିମାଣର ସଲ୍ୟୁବଲ୍ ଫାଇବର ଓ ପେକ୍ଟିନ୍ ଭୋକକୁ କମ୍ କରିଥାଏ, ଫଳରେ ଅଧିକ ଖାଇବାକୁ ଆବଶ୍ୟକ ହୋଇନଥାଏ। ଏହାଛଡ଼ା ଆପଣ ଚାହିଁଲେ ଦହିକୁ ବି ଖାଦ୍ୟରେ ସାମିଲ କରିପାରିବେ, କାରଣ ଏଥିରେ ହଜମକାରୀ ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ୍ସ ରହିଥାଏ, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥିବା ବେଳେ ଏହାକୁ ଥରେ ଖାଇଲେ ବହୁତ ସମୟ ଯାଏଁ ଭୋକ ଲାଗିନଥାଏ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।